ଆସ ପିଲାମାନେ, ଆଜି ଆମେ LCM ବା ଲ.ସା.ଗୁ ନିର୍ଣ୍ଣୟର ଏଠି ତିନୋଟି ଟ୍ରିକ୍ ବିଷୟରେ ଆଲୋଚନା କରିବା। ପୂର୍ବରୁ ମୁଁ ଗ.ସା.ଗୁ ନିର୍ଣ୍ଣୟର 4ଟି ଟ୍ରିକ୍ ୟୁଟ୍ୟୁବରେ ଅପଲୋଡ କରିଛି, ଯଦି ଦେଖିନାହାନ୍ତି ଏବେ ଯାଇ ଦେଖି ନିଅନ୍ତୁ। ଆଜିର ଟପିକରେ ଆମେ LCM ବା ଲ.ସା.ଗୁ ନିର୍ଣ୍ଣୟର ତିନୋଟି ଟ୍ରିକ୍ ବିଷୟରେ ଆଲୋଚନା କରିବା। ତେବେ ଦେଖ, ଟ୍ରିକ୍ ନମ୍ବର 1 କଣ ନା 3 6 18, 3 6 18। ଏକୁ ଆମେ ଯେମିତି ଲ.ସା.ଗୁ ବାହାର କରିଥିଲେ ସେଇ ପ୍ରୋସେସରେ ବାହାର କରିବା ନା 3 କେ 3, 3 ଦୁଗୁଣେ 6, 3 6 18। ଦେଖ, 2 ହେଲେ 1 ଓହ୍ଲେଇବ, 2 କେ 2, 2 ତିରିକି 6। ତାହେଲେ ନିର୍ଣ୍ଣୟ ଲ.ସା.ଗୁ କଣ ହେଲା? ଆମେ ଏପଟେ ଯାହା ପଡ଼ିଲା, ତଳେ ଯାହା ପଡ଼ିଲା ସବୁ ଯାଇକି ଆମେ ଗୁଣିବା। 3 ଗୁଣନ 2, 1 ଯେକୌଣସି ସଂଖ୍ୟା ନେଲେ ସେ ହେବ, ତେଣୁ 1 ନ ନେଇକି କେବଳ ଏଠି ଆମେ କଣ ନା 3ଟା ନେବା। 3 ଦୁଗୁଣେ 6, ତିରିକି 18। ତେବେ ଲ.ସା.ଗୁ ହେଲା 18। ଦେଖ, ଏଇଟା ହେଲା ଲ.ସା.ଗୁ ପ୍ରଣାଳୀ। କିନ୍ତୁ ଏଇ ଗୋଟିକୁ ଆମେ ଗୁଣନୀୟକ ପ୍ରଣାଳୀ କେମିତି ବାହାର କରିବା? ଦେଖ, ପ୍ରଥମେ ହେଲା 3, 3 ଗୁଣନୀୟକ କିଏ ନା 3 କେ 3, କେ 3। ତାପରେ ହେଲା 6, 6 ଗୁଣନୀୟକ କିଏ ଆସିବେ ନା 2 ତିରିକି 6। 18 ଗୁଣନୀୟକ କିଏ ଆସିବେ ନା 2 ଗୁଣନ 3 ଗୁଣନ 3, 2 ତିରିକି 6 ତିରିକି 18। ଦେଖ, ଲ.ସା.ଗୁ ଯେତେବେଳେ ଆମେ ବାହାର କରିବା କଣ କରିବା ନା ଲ.ସା.ଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ସେଭଳି ଏଠି ଗୁଣିତକ ଗୁଡ଼ିକ ନେବା। ଦେଖ, ଏଠି ଯୋଉଟା ଅଧିକ ଥିଲେ ଦେବ ସେଇ ଗୋଟିକ ନେବା, ଆଉ ଥରେ ଥିଲେ ମଧ୍ୟ ନେବା। ଦେଖ, ଏଠି ବଡ ସଂଖ୍ୟା ଲେଖେ ନା 3, ଏଠି କେତେ ଥର ଅଛି? 2 ଥର, ଏଠି ଥରେ, ଏଠି ଥରେ। ମୁଁ ତମକୁ କଣ କହିଲି ନା ଗୁଣନୀୟକ ପ୍ରଣାଳୀରେ ଲ.ସା.ଗୁ ନିର୍ଣ୍ଣୟ କଲା ବେଳେ କଣ କରିବା ନା ଯୋଉଟା ଅଧିକ ଥିବ, 3 ଅଧିକ ଥର ଅଛି, 2 ଥର, ଏଠି ଥରେ, ଏଠି ଥରେ, ତାହେଲେ ଅଧିକ ଥର ମାନେ 3 ଗୁଣନ 3, 2 ଥର ନେବା। ତାପରେ ଗୁଣନ 3 ପରେ କି ଅଛି ନା 2, 2 ଏଠି ଥରେ, ଏଠି ଥରେ ଅଛି, ଏଠି ନାହିଁ, ନଥିଲେ ମଧ୍ୟ 2 ଯିବ। କେତେ? ଏଠି ଥରେ ଅଛି, ଥରେ, ତେଣୁ 2 ଥରରୁ ଥରେ ଥରେ ନେବା, ଗୋଟେ ଥର ନେବା। ତାହେଲେ 2 ଗୋଟେ ଥର ନେଲା, 1 ନେଲେ ଚଳିବ, ନ ନେଲେ ଚଳିବ। ଦେଖ, ଗୁଣି ଦିଅ, 3 ତିରିକି 9 ଦୁଗୁଣେ 18। ଏଟା ହେଲା ଟ୍ରିକ୍ ନମ୍ବର 2। ଦେଖ, ଏବେ ଆମେ ଏହାକୁ ଆଉ ଗୋଟେ ସରଳ ପ୍ରୋସେସରେ କରିବା। ଟ୍ରିକ୍ ନମ୍ବର 3। ଦେଖ, ଟ୍ରିକ୍ ନମ୍ବର 3 ରେ କଣ ଦେବା ନା 3 6 18। ଦେଖ, ଏଇ ଯୋଉ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠୁ ସାନ କିଏ ନା 3, ୟା ଭିତରେ ଡିଫରେନ୍ସ ହେଲା 3, 18 6 ଭିତରେ ଡିଫରେନ୍ସ ହେଲା 12। ଦେଖ, ସବୁଠୁ ସାନ ସଂଖ୍ୟାଟି ଯଦି ଅନ୍ୟ ଦୁଇଟି ସଂଖ୍ୟା ଦ୍ୱାରା ଗୁଣିତକ ହେଇଥିବ, ଦେଖ 3 ଗୁଣିତକ 6, 3 ଗୁଣିତକ 8, ତାମାନେ 3 ସହିତ ଏମାନଙ୍କର ଆଉ ଲସାଗୁ ବାହାରିବ ନାହିଁ, ଛାଡ଼ିଦିଅ। ତାପରେ ରହିଲା କିଏ ନା 6 ଆଉ 18, 6 ର ଗୁଣିତକ 18 ନା ହଁ 6 ତିରିକି 18। ତେବେ ଯେହେତୁ 3 ଆଉ 6 ର ଗୁଣିତକ 18, ତେବେ ଲସାଗୁ କିଏ ହବ ନା 18 ହିଁ ହେବ। ଏଇଟା ଥିଲା ଟ୍ରିକ୍ ନମ୍ବର 3। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 2, 7 14 21। ଦେଖ, ଏଠି କଣ ଥିଲା 1 ନମ୍ବରରେ ପ୍ରଶ୍ନ ନା 3 6 ଦୁଇଟି ଯାକ 18 ର ଗୁଣିତକ ବା 3 6 ର ଗୁଣିତକ 18 ଥିଲା, କିନ୍ତୁ 7 14 ର ଗୁଣିତକ 21 ନୁହେଁ। ଏଠି କଣ ହଉଛି ନା 7 14 21। ପ୍ରଥମେ ଆମେ ଆକୁ ଲ.ସା.ଗୁ ପ୍ରଣାଳୀ ବାହାର କରିବା। ଦେଖ, 7 ନେଲେ 7 କେ 7, 7 ଗୁଣେ 14, 7 ତିରିକି 21। ଦେଖ, ଲ.ସା.ଗୁ କେତେ ହେବ ନା 7 ଗୁଣନ 2 ଗୁଣନ 3, 7 କେ 7, 2 ଗୁଣେ 14 ତିରିକି 42। ତାହେଲେ 7 14 21 ର ଲ.ସା.ଗୁ ହେଲା 42। ଟ୍ରିକ୍ ନମ୍ବର 2, ଆମେ ଏହାକୁ ଗୁଣନୀୟକ ପ୍ରଣାଳୀ କରିବା। ଦେଖ, 7 7 କେ 7, ତାପରେ 14, 14 ନେଲେ କେତେ ହେବ ନା 7 ଦୁଗୁଣେ 14, ତାପରେ ଦେଲା କେତେ 21, 21 ନେଲେ କେତେ ହେବ ନା 7 ତିରିକି 21। ଦେଖ, ଏବେ ନିର୍ଣ୍ଣୟ ଲ.ସା.ଗୁ କିଏ ଆସିବ? ମୁଁ ତମକୁ କହିଛି ଲ.ସା.ଗୁରେ ପ୍ରତ୍ୟେକ ଗୁଣନୀୟକରେ ଯିଏ ଥିବ ଯିବ, ଯିଏ ଥରେ ଥିବ ଯିବ। ତାହେଲେ 7 ଏଠି ଥରେ ଅଛି, ଏଠି ଥରେ, ଏଠି ଥରେ, ତାମାନେ ଆମେ କଣ ନା ଥରେ ଲେଖାଇ ନେବା। ଗୁଣନ 3 ଏଠି ଥରେ ଅଛି, ଏଠି ନାହିଁ, ଏଠି ମଧ୍ୟ ନାହିଁ, ଥରେ ଥିଲେ ମଧ୍ୟ ଯିବ 3, କାରଣ ସେଟା ଗୁଣିତକ ଗୋଟେ। ଦେଖ, ତାପରେ ଏଠି 2 ଥରେ ଅଛି, ଏ 2 ଥରେ ନାହିଁ, ତାହେଲେ 2 ମଧ୍ୟ ଯିବ। ଗୁଣି ଦିଅ, 7 କି 21 ଦୁଗୁଣେ 42। ଏଟା ଥିଲା ଟ୍ରିକ୍ ନମ୍ବର 2, ଗୁଣନୀୟକ ପ୍ରଣାଳୀ। ଦେଖ, ଆମେ ଟ୍ରିକ୍ ନମ୍ବର 3 ରେ ମଧ୍ୟ ଏଟାକୁ ସମାଧାନ କରିବା। ଦେଖ, ଟ୍ରିକ୍ ନମ୍ବର 3, ଟ୍ରିକ୍ ନମ୍ବର 3 ରେ କଣ କରିବା ନା 7 14 21, ଏଇ ଯୋଉ ତିନୋଟି ସଂଖ୍ୟା ଦେଇଛି, ଏ ଭିତରେ ସବୁ ସାନ ସଂଖ୍ୟା କିଏ ନା 7, 7 14 7 ଦ୍ୱାରା ବିଭାଜ୍ୟ, 21 7 ଦ୍ୱାରା ବିଭାଜ୍ୟ। ତାମାନେ ଏଇ 14 ଆଉ 21 7ର ଗୋଟେ ଗୋଟେ ଗୁଣିତକ। କିନ୍ତୁ 14ର ଗୁଣିତକ 21 ନୁହେଁ କିମ୍ବା 21 14 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ କଣ କରିବା? ଯେହେତୁ ଏଇ ଦୁଇଟି ବଡ ସଂଖ୍ୟା 7ର ଗୁଣିତକ, ତାହେଲେ ଏଇଟାକୁ ଛାଡ଼ିଦିଅ। ଛାଡ଼ିଦେଲା ପରେ ଆଉ ରହିଲା କିଏ? 14 ଆଉ 21। ତାହେଲେ ଏଇ ଦୁଇଟା ଭିତରେ ଲ.ସା.ଗୁ କେମିତି ବାହାର କରିବା? ମନେ ରଖ, ଯେତେବେଳେ ଏଇ ଦୁଇଟି ଯାକ ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ କେହି କାହାର ଗୁଣିତକ ନୁହନ୍ତି କିମ୍ବା ଗୁଣନୀୟକ ନୁହନ୍ତି, ତାହେଲେ ଏଠି କଣ କରିବ ନା ଏଇ ବଡ ସଂଖ୍ୟାରେ 2 ଗୁଣିବା। ଫାଷ୍ଟ ଗୁଣିଲେ କେତେ ହଉଛି? 21 ଦୁଗୁଣେ କେତେ? 42। 42 21ରେ ଗୋଟେ ଗୁଣିତକ, 42 21 ଦ୍ୱାରା ବିଭାଜ୍ୟ। ଦେଖ, 14କୁ ସେ ହରିବା, 42 14ରେ ହରିଲେ କେତେ ହବ ନା 14 ତିରିକି 42, ତାମାନେ 14ର ଗୋଟେ ଗୁଣିତକ 42। ତାହେଲେ ଲ.ସା.ଗୁ କେତେ ହେବ ନା 42 ହିଁ ହେବ। ଏବେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା କଣ? ଦେଖ ନା 12, 20, 36। ଏକୁ ଆମେ ଲ.ସା.ଗୁ ପ୍ରଣାଳୀ ନ କରି ଆମେ ସିଧାସଳଖ ଆକୁ କଣ କରିବା ନା ସର୍ଟ ଟ୍ରିକରେ କରିବା। ସର୍ଟ ଟ୍ରିକରେ କେମିତି କରିବା ନା ଏଇ ତିନୋଟି ଯାକ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଫାଷ୍ଟ ଏଇ ସବୁଠୁ ବଡ ସଂଖ୍ୟା ଯିଏ ଥିବ, ଏଥିରେ 2 ଗୁଣିବା। 2 ଗୁଣିଲେ କେତେ ହଉଛି ନା 72। ଦେଖ, 72 12 ଦ୍ୱାରା ବିଭାଜ୍ୟ, 36 ଦ୍ୱାରା ବିଭାଜ୍ୟ, କିନ୍ତୁ 20 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ବିଭାଜ୍ୟ ନୁହେଁ, ତାହେଲେ ଏଇ 36ରେ ଆମେ 3 ଗୁଣିବା। 3 ଗୁଣିଲେ 318, ଏକ ଘରେ 8 ହଉଛି, ଯେହେତୁ ଆର ଏକ ଘରେ 0 ଅଛି, ତେବେ ଏଇଟା 3 ମଧ୍ୟ ବିଭାଜ୍ୟ ହେବ ନାହିଁ। ଦେଖ, ଯଦି ଆମେ 5 ଗୁଣିବା, ଯେହେତୁ 0 ଅଛି, 5 ଗୁଣିଲେ କେତେ ହଉଛି? 5 30, 0 ହେଲା 3, 5 ତିରିକି 15, 3 18, 180। ଦେଖ, 180 36ର ଗୋଟେ ଗୁଣିତକ, 20ର ମଧ୍ୟ ଗୋଟେ ଗୁଣିତକ ଏବଂ 12 ମଧ୍ୟ ଗୋଟେ ଗୁଣିତକ। ତାହେଲେ ଏମାନଙ୍କର ଲ.ସା.ଗୁ କେତେ ହେବ? 180 ହିଁ ହେବ। ଦେଖ, ଏଟା ଟ୍ରିକ୍ ନମ୍ବର 3 ଥିଲା। ଆମେ ଟ୍ରିକ୍ ନମ୍ବର 1 ସମାଧାନ କରୁଛେ। ଏଟା ଆମେ ଟ୍ରିକ୍ ନମ୍ବର 2, ଗୁଣନୀୟକ ପ୍ରଣାଳୀ ସମାଧାନ କରିବା। ନା 12 ଗୁଣନୀୟକ କିଏ ନା 2 ଗୁଣନ 2 ଗୁଣନ 3। 20ର ଗୁଣନୀୟକ କିଏ ନା 2 ଗୁଣନ 2 ଗୁଣନ 5। 36ର ଗୁଣନୀୟକ କିଏ ନା 2 ଗୁଣନ 2 ଗୁଣନ 3 ଗୁଣନ 3। ଦେଖ, ତାହେଲେ ଲ.ସା.ଗୁ କେମିତି ବାହାରିବ ନା ଲ.ସା.ଗୁ ଏଠି ଦେଖିବା, ସବୁଠୁ 2 କେତେଥର ଅଛି? ଦିଥର, ଏଠି ଦିଥର, ଏଠି ଦିଥର। ତାହେଲେ ଆମେ ଦିଥର 2 ନେବା, ଗୁଣନ 3 କେତେଥର ଅଛି ନା ଏଠି ଦିଥର ଅଛି, ଏଠି ଥରେ ଅଛି, ଏଠି ନାହିଁ। ଯୋଉଟା ଅଧିକ ଥର ଦେବ ସେଇଟା ଯିବ। 3 ଗୁଣନ 3। ଦେଖ, ଏବେ 5 ଏଠି ଥର ଅଛି, 5 ମଧ୍ୟ ଥର ନେବା, ଗୁଣିଦିଅ। 2 ଦୁଗୁଣେ 4, ତିରିକି 12, ତିରିକି 36, 36 ପଞ୍ଚା କେତେ? 180। ତେବେ ଆନ୍ସର କେତେ ହେବ? 180। ତେବେ ଏଇ ଟ୍ରିକ୍ ୟୁଜ କରିକି ଏଇ 4 ନମ୍ବର ପ୍ରଶ୍ନ ଏବଂ ତୁମ ବହିରେ ଯାହା ବି ପ୍ରଶ୍ନ ଥିବ, ତମେ ତାର ସମାଧାନ କରିପାରିବ।